ଚାଲନ୍ତୁ ବନେଇବା ଗୁହାଁର ଆଳୁର ଗୋଟେ ପିଠଉ ଭଜା। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୁହାଁର ଆଳୁକୁ ଧୋଇକି କାଟି ନେଇଛି, ତାକୁ ଏବେ ସିଝେଇ ଦେବା। ଏଠି ମୁଁ ଗୋଟେ କଡ଼େଇ ବସେଇଥିଲି, ତା ଦେହରେ କିଛି ପାଣି ଦେଇଦେଲି। ଏବେ ଗୁହାଁର ଆଳୁକୁ ପକାଇଦେବା। ଆ ଦେହରେ ଅଳ୍ପ ଟିକେ ମୁଁ ଲୁଣ ଦେଇଦେଇଛି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ଗୁହାଁର ଆଳୁ ଜଲ୍ଦି ସିଝିଯିବ। ଦେଖନ୍ତୁ, ସିଝିଗଲାଣି। ତାକୁ ବେଶୀ ସିଝେଇବାନି, ବାସ୍ ହେଇଗଲାଣି। ତାକୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ଏଠି ଥଣ୍ଡା ହେଇଗଲାଣି। ଏଠି ମୁଁ ନେଇଛି ଚାଉଳ ଚୁନା। ଚାଉଳ ଚୁନା ଟିକେ ଅଧିକା ନେବେ, ତାହେଲେ ଭଜାଟା ଆମର କୁରକୁରେ ବନିବ। ଏଠି ମୁଁ 2 ଚାମଚ ଚାଉଳ ଚୁନା ନେଇଛି, 1 ଚାମଚ ନେଇଛି ବେସନ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମୁଁ ଏଠି ନେଇଛି 1 ଚାମଚ ମୁଁ ଏଠି ରାଶି ନେଇଛି। ଆପଣ ଚାହିଁଲେ ବିନା ରାଶିରେ ବି ବନେଇ ପାରିବେ। ଅଦା ରସୁଣ ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ସିଝାରେ ଲୁଣ ପକାଇଛନ୍ତି, ଆମେ ମସଲା ଦେଖିକି ଲୁଣ ଦେବା। ତାକୁ ଭଲସେ ସବୁ ଗୁଡ଼ାକୁ ମିଶାଇ ଦେବା। ଦେଖନ୍ତୁ, ଭଲସେ ମୁଁ ମିଶାଇ ଦେଇଛି। ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ଏବେ ତେଲ ଗରମ ହେଇଗଲାଣି ଆଉ ଏଠି ଗୁହାଁର ଆଳୁକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୁହାଁର ଆଳୁ ଦେଇଦେଇଛି। ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ତାହେଲେ ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ପଲଟେଇ ଦେବା। ଦେଖନ୍ତୁ, ବନିଗଲା ଗୁହାଁର ଆଳୁର ପିଠଉ ଭଜା। ବହୁତ କମ୍ ସମୟରେ ଆଉ କମ୍ ସାମାନରେ ବି ବନିଗଲା। ଆପଣଙ୍କୁ ଯଦି ଝଟପଟ କିଛି ଖାଇବାର ଅଛି, ତ ଏମିତି ରେସିପି ବନାନ୍ତୁ। ଆଉ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।